ବନ୍ଧୁଗଣ, ଭାଗ୍ୟ ସେହି ଲୋକଙ୍କ ସାଥ ଦିଏ ଯେ ପରିଶ୍ରମ ସହ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଅଗଷ୍ଟ ମାସ କର୍କଟ ରାଶି ପାଇଁ ସମ୍ମାନ, ଧନ ଲାଭ ଏବଂ ବଡ଼ ସୁଯୋଗ ନେଇ ଆସୁଛି। କିନ୍ତୁ କିଛି ସାବଧାନତା ମଧ୍ୟ ଜରୁରୀ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। କର୍କଟ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର, ଧନ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଏବଂ ଭାଗ୍ୟ କିପରି ରହିବ। ଅଗଷ୍ଟ ମାସ ଆପଣଙ୍କ ପାଇଁ ପ୍ରତିଷ୍ଠା, ବୃଦ୍ଧି, ଆର୍ଥିକ ଉନ୍ନତି ଏବଂ ନୂଆ ସଫଳତାର ମାସ ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ପ୍ରଭାବରେ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱ ଆହୁରି ଉଜ୍ଜ୍ୱଳ ହେବ। ଅଗଷ୍ଟ 16 ପରେ ଧନ ଏବଂ ଆୟରେ ଭଲ ସୁଧାର ଦେଖିବାକୁ ମିଳିପାରେ। ତେବେ ଏହି ମାସରେ ଅଷ୍ଟମ ଶନିର ପ୍ରଭାବ ଥିବାରୁ ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ କ୍ରୋଧ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ଭିଡ଼ିଓରେ ଆମେ ପର୍ଯ୍ୟାୟକ୍ରମେ ଜାଣିବା ଗ୍ରହମାନଙ୍କ ପ୍ରଭାବ, କ୍ୟାରିୟର, ଆର୍ଥିକ ସ୍ଥିତି, ପ୍ରେମ ଜୀବନ, ପରିବାର, ସ୍ୱାସ୍ଥ୍ୟ, ଶୁଭ ଉପାୟ, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ଏହି ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ଏମିତି ଏକ ବିଶେଷ ଉପାୟ ଯାହା ଆପଣଙ୍କ ଅଗଷ୍ଟ ମାସକୁ ଆହୁରି ଶୁଭ ଏବଂ ସଫଳ କରିପାରେ। ଚାଲନ୍ତୁ ଆରମ୍ଭ କରିବା। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ। ଏହି ମାସରେ ଆପଣଙ୍କ ରାଶି ଅଧିପତି ଚନ୍ଦ୍ରମା ଆପଣଙ୍କ ମାନସିକ ସ୍ଥିତି, ଭାବନା ଏବଂ ନିଷ୍ପତ୍ତିକୁ ପ୍ରଭାବିତ କରିବେ। ମନକୁ ଶାନ୍ତ ରଖିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସୂର୍ଯ୍ୟଦେବ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଲଗ୍ନ ଭାବରେ ରହିବେ। ଏହା ଫଳରେ ଆପଣଙ୍କ ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଏବଂ ନେତୃତ୍ୱ କ୍ଷମତା ବଢ଼ିବ। ଅନେକ ଅଟକିଥିବା କାମ ଆଗକୁ ବଢ଼ିବ। ଅଗଷ୍ଟ 16 ପରେ ସୂର୍ଯ୍ୟ ଦ୍ୱିତୀୟ ଭାଗକୁ ପ୍ରବେଶ କରିବେ, ଯାହା ଧନ, ବାଣୀ ଏବଂ ପରିବାର କ୍ଷେତ୍ରକୁ ଶକ୍ତିଶାଳୀ କରିବ। ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ନୂଆ ଆୟର ସୁଯୋଗ ମିଳିପାରେ। ଦେବଗୁରୁ ବୃହସ୍ପତି ଲାଭ ସ୍ଥାନରେ ରହି ନୂଆ ସୁଯୋଗ, ଅଧିକ ଆୟ ଏବଂ ସମ୍ମାନ ପ୍ରଦାନ କରିବେ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଅଷ୍ଟମ ଭାଗରେ ବକ୍ରି ଶନି ଥିବାରୁ ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ ଅନାବଶ୍ୟକ ବିପଦ ପ୍ରତି ସତର୍କ ରହିବା ଅତ୍ୟନ୍ତ ଜରୁରୀ। ମଙ୍ଗଳ ଗ୍ରହ କର୍ମକ୍ଷେତ୍ରରେ ସାହସ, ଉତ୍ସାହ ଏବଂ ସଫଳତାର ଶକ୍ତି ଦେବେ। ନିଜ ପରିଶ୍ରମର ଭଲ ଫଳ ପାଇବାର ସମ୍ଭାବନା ରହିଛି। ମୋଟାମୋଟି ଦେଖିଲେ ଅଗଷ୍ଟ ମାସର ଗ୍ରହ ସ୍ଥିତି କର୍କଟ ରାଶି ପାଇଁ ସଫଳତା, ସମ୍ମାନ ଏବଂ ଆର୍ଥିକ ଉନ୍ନତିର ସଂକେତ ଦେଉଛି। କେବଳ ସ୍ୱାସ୍ଥ୍ୟ ଓ ସତର୍କତାକୁ ଅବହେଳା କରନ୍ତୁ ନାହିଁ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଅଗଷ୍ଟ ମାସ ଆପଣଙ୍କ ପାଇଁ ପ୍ରତିଷ୍ଠା, ବୃଦ୍ଧି, ଆର୍ଥିକ ଉନ୍ନତି ଏବଂ ନୂଆ ସଫଳତାର ମାସ ହୋଇପାରେ। ଏହି ମାସରେ ଆପଣଙ୍କ ପରିଶ୍ରମ ଓ ଆତ୍ମବିଶ୍ୱାସର ଭଲ ଫଳ ମିଳିବାର ପ୍ରବଳ ସମ୍ଭାବନା ରହିଛି। ମାସର ପ୍ରଥମ 15 ଦିନ ସୂର୍ଯ୍ୟଙ୍କ ଶୁଭ ପ୍ରଭାବରେ ଆପଣଙ୍କ ବ୍ୟକ୍ତିତ୍ୱ ଆହୁରି ଆକର୍ଷଣୀୟ ହେବ। ସରକାରୀ କାମ, ଅଟକିଥିବା ଫାଇଲ କିମ୍ବା ଦୀର୍ଘ ଦିନର କାମରେ ସଫଳତା ମିଳିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଅଗଷ୍ଟ 16 ପରେ ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ନୂଆ ଆୟର ସୁଯୋଗ ସୃଷ୍ଟି ହୋଇପାରେ। ଅଟକିଥିବା ଧନ ଫେରି ପାଇବେ ଏବଂ ପରିବାରରେ ମଧ୍ୟ ଖୁସିର ପରିବେଶ ରହିବ। ତେବେ ଏହି ସମଗ୍ର ମାସରେ ଅଷ୍ଟମ ଶନିର ପ୍ରଭାବ ଥିବାରୁ ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ଛୋଟ ଅବହେଳା ମଧ୍ୟ ବଡ଼ ଅସୁବିଧାର କାରଣ ହୋଇପାରେ। ଏହି ମାସର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ସଫଳତା ଆପଣଙ୍କ ଦ୍ୱାରରେ ଅଛି, କିନ୍ତୁ ଧୈର୍ଯ୍ୟ, ସଂଯମ ଏବଂ ସତର୍କତା ସହ ଆଗକୁ ବଢ଼ିବାକୁ ହେବ। ମୋଟାମୋଟି ଭାବେ ଅଗଷ୍ଟ ମାସ କର୍କଟ ରାଶି ପାଇଁ ଭାଗ୍ୟ, ସମ୍ମାନ ଏବଂ ଆର୍ଥିକ ପ୍ରଗତିର ଦ୍ୱାର ଖୋଲିଦେବ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର ଏବଂ ଚାକିରି କ୍ଷେତ୍ର କିପରି ରହିବ। ଅଗଷ୍ଟ ମାସ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କ ଦବଦବା ବଢ଼ିବ। ଉପରିସ୍ଥ କର୍ମ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ ଏବଂ ନୂଆ ଦାୟିତ୍ୱ ଦେଇପାରନ୍ତି। ପ୍ରମୋସନ, ଦରମା ବୃଦ୍ଧି କିମ୍ବା ନୂଆ ପଦବୀ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଭଲ ଖବର ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଏକାଦଶ ଭାଗରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ବ୍ୟବସାୟରେ ନିରନ୍ତର ଲାଭ ହେବ। ନୂଆ ପ୍ରୋଜେକ୍ଟ, କଣ୍ଟ୍ରାକ୍ଟ କିମ୍ବା ବଡ଼ ଗ୍ରାହକ ମିଳିପାରନ୍ତି। ବିଶେଷ କରି ବିଦେଶୀ କାରବାର, ରପ୍ତାନି ଆମଦାନୀ ଏବଂ ଅନଲାଇନ୍ ବ୍ୟବସାୟ ସହ ଜଡ଼ିତ ଲୋକମାନେ ଭଲ ଲାଭ ପାଇପାରିବେ। ବ୍ୟବସାୟିକ ଯାତ୍ରା ମଧ୍ୟ ସଫଳ ରହିବ। ତେବେ ଅଷ୍ଟମରେ ଶନିଙ୍କ ପ୍ରଭାବ ଯୋଗୁଁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଅଫିସ ରାଜନୀତି, ଅନାବଶ୍ୟକ ବିବାଦ କିମ୍ବା ଅନ୍ୟର କଥାରେ ପଡ଼ନ୍ତୁ ନାହିଁ। ନିଜ କାମକୁ ସଚ୍ଚୋଟତା ଏବଂ ନିଷ୍ଠାର ସହ କରନ୍ତୁ। ଏହି ମାସର କ୍ୟାରିୟର ମନ୍ତ୍ର ହେଉଛି ପରିଶ୍ରମ, ଶୃଙ୍ଖଳା ଓ ଧୈର୍ଯ୍ୟ ହିଁ ଆପଣଙ୍କୁ ବଡ଼ ସଫଳତା ଦେବ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଧନ ଏବଂ ଆର୍ଥିକ ସ୍ଥିତି କିପରି ରହିବ। ଅଗଷ୍ଟ ମାସ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ନେଇ ଆସୁଛି। ଏକାଦଶ ଭାଗରେ ଦେବଗୁରୁ ବୃହସ୍ପତି ଏବଂ 16 ଅଗଷ୍ଟ ପରେ ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କ ପ୍ରବେଶ ଆପଣଙ୍କ ନୂଆ ଆୟର ନୂଆ ଦ୍ୱାର ଖୋଲିବ। ଯଦି କୌଣସି ଅଟକିଥିବା ଧନ, ସରକାରୀ ବକେୟା କିମ୍ବା ପୁରୁଣା ପାଉଣା ଫେରିବାର ଅପେକ୍ଷାରେ ଅଛନ୍ତି, ତେବେ ଏହି ମାସରେ ଭଲ ଖବର ମିଳିପାରେ। ବ୍ୟବସାୟୀ ଏବଂ ଚାକିରିଆ ଉଭୟଙ୍କ ପାଇଁ ଆୟରେ ବୃଦ୍ଧିର ସମ୍ଭାବନା ରହିଛି। ଅତିରିକ୍ତ ଆୟର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ନିବେଶ କରିବାକୁ ଚାହୁଁଥିଲେ ଜମି କିମ୍ବା ସେୟାର ମାର୍କେଟରେ ନିବେଶ ପୂର୍ବରୁ ନିଶ୍ଚୟ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଭାବନାରେ ଆସି କିଛି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଗୋଟିଏ ବିଶେଷ ସତର୍କତା, କାହାକୁ ବଡ଼ ଅଙ୍କର ହାତ ଉଧାରି କିମ୍ବା ଋଣ ଦିଅନ୍ତୁ ନାହିଁ। ପରେ ଟଙ୍କା ଫେରସ୍ତ ପାଇବାରେ ଅସୁବିଧା ହୋଇପାରେ। ଏହି ମାସର ଆର୍ଥିକ ମନ୍ତ୍ର ହେଉଛି ଆୟ ବଢ଼ାନ୍ତୁ, ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ ଏବଂ ଅନାବଶ୍ୟକ ଆର୍ଥିକ ବିପଦରୁ ଦୂରେଇ ରୁହନ୍ତୁ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ପ୍ରେମ ସମ୍ପର୍କ ସାଧାରଣତଃ ମଧୁର ରହିବ, କିନ୍ତୁ ନିଜର ଅହମ୍ଭାବ ଏବଂ ରାଗକୁ ସମ୍ପର୍କ ମଝିକୁ ଆସିବାକୁ ଦିଅନ୍ତୁ ନାହିଁ। ଛୋଟ ଛୋଟ ଭୁଲ ବୁଝାମଣାକୁ ଧୈର୍ଯ୍ୟର ସହ ସମାଧାନ କରନ୍ତୁ। ମାସର ମଧ୍ୟ ଭାଗ ପରେ ସାଥୀଙ୍କ ସହ ସମ୍ପର୍କ ଆହୁରି ଗଭୀର ଏବଂ ମଜବୁତ ହୋଇପାରେ। ଏକାଠି ସମୟ ବିତାଇବା, ଭବିଷ୍ୟତ ପାଇଁ ଯୋଜନା କରିବା ଏବଂ ପରସ୍ପରକୁ ବୁଝିବାର ସୁଯୋଗ ମିଳିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବେ। ତେବେ 16 ଅଗଷ୍ଟ ପରେ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। କଠୋର କଥା କିମ୍ବା ଭୁଲ ବୁଝାମଣା ଛୋଟ ଯୁକ୍ତିତର୍କର କାରଣ ହୋଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ପରିଚୟ କିମ୍ବା ଏକ ଭଲ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହି ମାସର ପ୍ରେମ ମନ୍ତ୍ର ହେଉଛି ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ରାଗ ବଦଳରେ ଭଲ ପାଇବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଜୀବନ ସୁଖ, ଶାନ୍ତି ଏବଂ ଆନନ୍ଦମୟରେ ସମ୍ପୂର୍ଣ୍ଣ ରହିପାରେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଧାର୍ମିକ ଉତ୍ସବ ଆୟୋଜନ ହେବାର ଶୁଭ ଯୋଗ ରହିଛି, ଯାହା ଘରର ପରିବେଶକୁ ଆହୁରି ସକାରାତ୍ମକ କରିବ। ଏହି ମାସରେ ପିତାଙ୍କ ଆଶୀର୍ବାଦ ଓ ସହଯୋଗ ଆପଣଙ୍କ ପାଇଁ ବଡ଼ ଶକ୍ତି ସାବ୍ୟସ୍ତ ହେବ। ପରିବାରର ବୟସ୍କ ସଦସ୍ୟଙ୍କ ପରାମର୍ଶ ମାନିଲେ ଅନେକ ସମସ୍ୟାର ସହଜ ସମାଧାନ ମିଳିଯିବ। ତେବେ ଘରର ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସମୟ ସମୟରେ ସେମାନଙ୍କ ଯତ୍ନ ନେବା ଏବଂ ଆବଶ୍ୟକ ସହଯୋଗ କରିବା ଜରୁରୀ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ଭଲ ବ୍ୟବହାର, ନେତୃତ୍ୱ ଗୁଣ ଏବଂ ସହଯୋଗୀ ମନୋଭାବ ପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ନୂଆ ଲୋକଙ୍କ ସହ ପରିଚୟ ହେବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଭବିଷ୍ୟତରେ କ୍ୟାରିୟର କିମ୍ବା ବ୍ୟବସାୟ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହି ମାସର ପାରିବାରିକ ମନ୍ତ୍ର ହେଉଛି, ପରିବାରକୁ ସମୟ ଦିଅନ୍ତୁ, ବୟସ୍କଙ୍କୁ ସମ୍ମାନ କରନ୍ତୁ ଏବଂ ସମସ୍ତଙ୍କ ସହ ପ୍ରେମରେ କଥା ହୁଅନ୍ତୁ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଏହି ମାସରେ ଅଷ୍ଟମ ଭାଗରେ ବକ୍ରି ଶନି ଥିବାରୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ। ସାଧାରଣ ଅବହେଳା ମଧ୍ୟ ବଡ଼ ସମସ୍ୟାର କାରଣ ହୋଇପାରେ। ବିଶେଷ କରି ରକ୍ତଚାପ, ପେଟଜନିତ ସମସ୍ୟା, ମୁଣ୍ଡବିନ୍ଧା କିମ୍ବା ଶରୀରରେ ଅଧିକ ଉତ୍ତାପ ଅନୁଭବ ହୋଇପାରେ। ତେଣୁ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ବେପରୁଆ ଡ୍ରାଇଭିଂ କିମ୍ବା ଟ୍ରାଫିକ୍ ନିୟମ ଅବହେଳା କରନ୍ତୁ ନାହିଁ। ସୁରକ୍ଷାକୁ ସବୁବେଳେ ପ୍ରଥମ ପ୍ରାଥମିକତା ଦିଅନ୍ତୁ। ଏହି ମାସରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ସାତ୍ତ୍ୱିକ ଭୋଜନ ଖାଆନ୍ତୁ ଏବଂ ପ୍ରତିଦିନ ହାଲୁକା ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ଏହା ଆପଣଙ୍କ ଶରୀର ଓ ମନକୁ ସନ୍ତୁଳିତ ରଖିବ। ଅତ୍ୟଧିକ ଚିନ୍ତା ଏବଂ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତିଦିନ କିଛି ସମୟ ଧ୍ୟାନ କିମ୍ବା ଭଗବାନଙ୍କ ସ୍ମରଣରେ ବିତାନ୍ତୁ। ଏହି ମାସର ସ୍ୱାସ୍ଥ୍ୟ ମନ୍ତ୍ର ହେଉଛି ସତର୍କତା, ସନ୍ତୁଳିତ ଜୀବନଶୈଳୀ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କର ସବୁଠାରୁ ବଡ଼ ସୁରକ୍ଷା କବଚ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଏହି ମାସର ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ସେହି ଶୁଭ ଉପାୟ ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ଫଳ ଆଣିପାରେ। ଏହି ମାସର ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2, 7 ଏବଂ 9। କୌଣସି ଶୁଭ କାର୍ଯ୍ୟ, ନୂଆ ଯୋଜନା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ ଏହି ସଂଖ୍ୟା ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ସଂକେତ ହୋଇପାରେ। ଶୁଭ ରଙ୍ଗ ହେଉଛି ଧଳା, ରୂପେଲି ଏବଂ ହାଲୁକା ନୀଳ। ଏହି ରଙ୍ଗର ପୋଷାକ କିମ୍ବା କୌଣସି ବାସ୍ତୁ ବ୍ୟବହାର କଲେ ସକାରାତ୍ମକ ଉର୍ଜା ଅନୁଭବ କରିପାରନ୍ତି। ଅଷ୍ଟମ ଶନିର ପ୍ରଭାବକୁ କମାଇବା ପାଇଁ ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଜଳ, କଞ୍ଚା କ୍ଷୀର, ବେଲପତ୍ର ଅର୍ପଣ କରନ୍ତୁ ଏବଂ ଭକ୍ତିର ସହ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ସକାଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଶୁଭ ମନାଯାଏ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। ଏହା ନକାରାତ୍ମକ ପ୍ରଭାବ କମାଇ ଆତ୍ମବଳ ବଢ଼ାଇଥାଏ। ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ ନିୟମିତ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅଧିକ ଶୁଭ, ସୁରକ୍ଷିତ ଏବଂ ସଫଳ ହୋଇପାରେ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ସଫଳତା ମିଳିବ ଏବଂ କେଉଁ ଭୁଲରୁ ଦୂରେଇ ରହିବା ଉଚିତ। ତ ପ୍ରଥମେ ଦେଖିବା କ'ଣ କରିବେ। ପ୍ରଥମେ କ୍ୟାରିୟରରେ ମିଳୁଥିବା ନୂଆ ଦାୟିତ୍ୱକୁ ନିଷ୍ଠାର ସହ ଗ୍ରହଣ କରନ୍ତୁ। ଏହା ଭବିଷ୍ୟତରେ ପଦୋନ୍ନତି ଏବଂ ସମ୍ମାନ ଆଣିପାରେ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ଭଗବାନ ଶିବଙ୍କ ପୂଜା କରନ୍ତୁ ଏବଂ ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ବଢ଼ାଇବ। ତୃତୀୟରେ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିଲେ ସବୁ କ୍ଷେତ୍ରରେ ସଫଳତା ମିଳିବ। ଚତୁର୍ଥରେ, ସୋମବାର ଦିନ ଗରିବଙ୍କୁ ଚାଉଳ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଏହା ଶୁଭ ଫଳ ଦେଇପାରେ। କ'ଣ ନ କରିବେ? କ୍ରୋଧ କିମ୍ବା ଉତ୍ତେଜନାରେ ଆସି କାହାକୁ କଟୁ କଥା କୁହନ୍ତୁ ନାହିଁ। ଏହା ସମ୍ପର୍କକୁ ଖରାପ କରିପାରେ। ଗାଡ଼ି ଚଳାଇବା ବେଳେ ସ୍ପିଡ଼ କିମ୍ବା ବେପରୁଆ ଡ୍ରାଇଭିଂ କରନ୍ତୁ ନାହିଁ। ଟ୍ରାଫିକ୍ ନିୟମ ମାନି ଚଳନ୍ତୁ। କାହାକୁ ବଡ଼ ଅଙ୍କର ହାତ ଉଧାରି କିମ୍ବା ଋଣ ଦିଅନ୍ତୁ ନାହିଁ। ଆର୍ଥିକ କ୍ଷତିର ସମ୍ଭାବନା ରହିପାରେ ଏବଂ ବେଆଇନ କିମ୍ବା ସର୍ଟକଟ୍ ଉପାୟରେ ଟଙ୍କା ରୋଜଗାର କରିବାର ଚେଷ୍ଟା କରନ୍ତୁ ନାହିଁ। ସଚ୍ଚୋଟ ପରିଶ୍ରମ ହିଁ ଆପଣଙ୍କ ସଫଳତାର ପଥ। ଏହି ଛୋଟ ଛୋଟ ପରାମର୍ଶ ମାନି ଚଳିଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅଧିକ ସୁଖମୟ ଏବଂ ସଫଳ ହୋଇପାରେ। କର୍କଟ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ଯାହା ଏହି ମାସରେ ଆପଣଙ୍କ ସଫଳତାର ଚାବିକାଠି ହୋଇପାରେ। ଏହି ମାସରେ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କୁ ଧନ, ସମ୍ମାନ, ପ୍ରତିଷ୍ଠା ଏବଂ କ୍ୟାରିୟରରେ ନୂଆ ସଫଳତା ଦେବାକୁ ପ୍ରସ୍ତୁତ। କିନ୍ତୁ ଏହି ସଫଳତାକୁ ସ୍ଥାୟୀ କରିବା ପାଇଁ ଭାବପ୍ରବଣତା ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ଅଷ୍ଟମ ଶନି ଥିବାରୁ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ କେବେ ବି ହାଲୁକା ଭାବେ ନିଅନ୍ତୁ ନାହିଁ। ବିଶେଷ କରି ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନନ୍ତୁ।
ପ୍ରତିଦିନ ଭଗବାନ ଶିବଙ୍କ ସ୍ମରଣ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ବିପଦରୁ ସୁରକ୍ଷା ଦେବ। ଆର୍ଥିକ କ୍ଷେତ୍ରରେ ଭଲ ସୁଯୋଗ ମିଳିବ, କିନ୍ତୁ ବଡ଼ ନିବେଶ କିମ୍ବା ଋଣ ଦେବା ପୂର୍ବରୁ ନିଶ୍ଚୟ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏହି ଅଗଷ୍ଟ ମାସର ମନ୍ତ୍ର ହେଉଛି ଶାନ୍ତ ମନ, ସତର୍କ ପଦକ୍ଷେପ ଏବଂ ନିରନ୍ତର ପରିଶ୍ରମ ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। କର୍କଟ ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ସୂଚନା ଆପଣଙ୍କୁ ଆଗାମୀ ଦିନରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଗ୍ରହମାନେ କେବଳ ଦିଗ୍ଦର୍ଶନ ଦିଅନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ, ଧୈର୍ଯ୍ୟ, ସଂଯମ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କ ସଫଳତାର ପ୍ରକୃତ ଚାବିକାଠି। ଏହି ଅଗଷ୍ଟ ମାସରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, ସତର୍କତାର ସହ ପ୍ରତ୍ୟେକ ନିଷ୍ପତ୍ତି ନିଅନ୍ତୁ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ସହ ନୂଆ ସଫଳତାର ପଥରେ ଆଗେଇ ଚାଲନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଡ଼ଶ ବାସ୍ତୁବିଦ୍ୟା ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣ କେଉଁ ରାଶିର ଏବଂ ଏହି ରାଶିଫଳ ଆପଣଙ୍କୁ କିପରି ଲାଗିଲା। ପୁଣି ଦେଖାହେବ ଏକ ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।